ମାଇ ଗୋ, ତ୍ରେତୟାରେ ମୁହିଁ ଶ୍ରୀରାମ ପିତା ସତ୍ୟେ ଗମିଲି ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତା ସତ୍ୟେ ଗମିଲି ବନ। ପଞ୍ଚବଟୀ ଠାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଭ୍ରମିଲୁ ବନରେ କରିଣ ଚିନ୍ତା। ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ। ରାଧା ମାଇ ଶୁଣ ମୋର କଥା। ସଖା, ତ୍ରେତୟାରେ ମୁଇଁ ଯେତେବେଳେ ରାମ ଅବତାର ଥିଲି, ପିତୃ ସତ୍ୟ ପାଳବା ପାଇଁ 14 ବର୍ଷ ମୋର ବନବାସ ଯାଇଥିଲି।
ଆଚ୍ଛା। 14 ବର୍ଷ ବନବାସ।
ତ ଯେତେବେଳେ ବନବାସ ଯାଇକରି ପଞ୍ଚବଟୀ ବନରେ ବାସ କରିଥିଲୁ, ତ ସେତେବେଳେ ଦଶାନନ ରାବଣ ଯୋଗୀ ବେଶ ହେଲେ ଏବଂ ସେଇ ସୀତାଙ୍କୁ ହରଣ କରିକି ନେଇଗଲେ। ତ ସୀତାଙ୍କୁ ଯେତେବେଳେ ଲକ୍ଷ୍ମଣ ସହିତ ଆମେ ଖୋଜିବା ବେଲେ, ତ ସେ ସମୟରେ କାଣା ହେଇଛେ?
ଆଚ୍ଛା। କାଣା ହେଲା?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭକୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭକୁ କ୍ଷୀର ପାନ ଦେଲା। ଭକତି ଚିତ୍ତରେ ମାଗିଥିଲା ବର, ମାଗିଥିଲା ବର। ବର ଯାଚି ଦେଲୁ ବୁଝିବେ ଶ୍ରୋତା। ରାଧା ମାଇ ଶୁଣ ମୋର କଥା। ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା। ତ ତ୍ରେତୟାରେ ସେହି ନନ୍ଦ ରାଜା ସୁବାହୁ ନାମରେ ଥିଲେ।
ସୁବାହୁ ନନ୍ଦ।
ସୁବାହୁ, ଗୋପାଳ ମାନକେ ସୁବାହୁ।
ଆଚ୍ଛା।
ଗୋପାଳ ମାନେ ହେଲା ଗୌଡ଼ ଲୋକ।
ଗୌଡ଼ ଲୋକ।
ସେମାନେ ଗୌଡ଼ ଲୋକରେ ଥିଲେ, ତ ତାଙ୍କ ନାଁ ଥିଲା ସୁବାହୁ।
ଆଚ୍ଛା, ନନ୍ଦ ରାଜା।
ହଁ। ତ ଯେତେବେଳେ ମୁଇଁ ରାମ ରୂପରେ ଥିଲି ଏବଂ ଲକ୍ଷ୍ମଣ ସହିତ ଯେତେବେଳେ ସୀତାকে ଖୋଜି ଖୋଜି ଯାଉଛୁ ହଁ, ତ ତାଙ୍କର କୁଟି ଆଶ୍ରମରେ ପହଞ୍ଚିଗଲୁ।
ପଞ୍ଚବଟୀ। ଆଚ୍ଛା।
ସୁବାହୁଙ୍କ ତାଙ୍କର କୁଟି ଆଶ୍ରମରେ।
ହଁ।
ତ ଆଶ୍ରମରେ ଯେତେବେଳେ ଦେଖିଲେ, ଯାହା ବି ହଉ ପ୍ରଭୁ ଆସିଲେ ବୋଇଲେ, ତ ଆମକୁ କ୍ଷୀରପାନ ଦେଇଥିଲେ।
ଅତିଥି
ତ ହଁ, ଆଉ ଭକତି ଚିତ୍ତରେ ମାଗିଥିଲେ, ବର ମାଗିଥିଲେ।
ତମକୁ ଖାଇବାକେ ଦେଲେ ଆର୍ ବର ମାଗିଦେଲେ?
ହଁ।
କାଇଁ ବର ମାଗିଥିଲେ?
ହେ ପ୍ରଭୁ, ଆମେ ପୂର୍ବରୁ ବନ୍ଝା ବାନ୍ଧି ନାଇଁ, ତୁମର ପରି ପୁଅଟି ଆମର କୂଳରେ ଜନ୍ମ ହେତା ଆମେ ଖୁସି ହେଇଯାତୁ ବୋଇଲେ।
ହଁ। ଆଚ୍ଛା।
ସେଥିଲାଗି କାଁ ବୋଇଲେ?
କାଁ ବୋଇଲେ?
ରାମଚନ୍ଦ୍ର କହିଲେ, ତୁମର ଗର୍ଭରେ ମୁଁ ଜନ୍ମ ନେଇ ହେଲେ ସୁଦ୍ଧା ବି ହେଲେ ତୁମର ପୁଅ ବୋଲାମି। ପୁଣି ଏଇ ଯୁଗରେ ସମ୍ଭବ ନାହିଁ ନା, ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ରୂପେ ଜନ୍ମ ହେମି, ଜନ୍ମ ଦେବେ ଅଲଗା ଲୋକ ମତେ, ହେଲେ ତୁମେ ପାଲବ, ହେଲେ ମୁଁ ତୁମର ପୁଅ ବୋଲାମି ବୋଇଲେ।
ହଁ ହଁ
ଆର୍ ରାମଚନ୍ଦ୍ର କାଣା କଲେ?
ଆଶୀର୍ବାଦ।
ତଥାସ୍ତୁ କରିଦେଲେ।
ଆଚ୍ଛା।
ଇ ଦ୍ୱାପରରେ ଯଶୋଦା ହେଲେ ତ ଆମ୍ଭଙ୍କୁ କ୍ଷୀର ପାନ ଦେଲେ। ଦ୍ୱାପରରେ ଯଶୋଦା ହେଲେ ପିତା ମାତା ହେଲେ ଇ ଦ୍ୱାପରେ ଆପଣଙ୍କୁ ପାଇଲେ ଦେଖା। ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ। ରାଧା ମାଇ ଶୁଣ ମୋର।
ପୂର୍ବ ଜନ୍ମରେ ସୁବାହୁ ବୋଲିକି ସେ ବର ଦେଇଥିଲେ।
ହଁ, ନନ୍ଦରାଜା ଥିଲେ ସୁବାହୁ।
ଆଚ୍ଛା।
ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ ନନ୍ଦରାଜା ରୂପେ ଜନ୍ମ ହେଲେ ଏବଂ ଯଶୋଦା ରୂପେ ଜନ୍ମ ହେଲେ।
ହଁ ହଁ
ଆଉ କୃଷ୍ଣକୁ ଜନ୍ମ ନେଇକରି ସୁଦ୍ଧା ସେମାନେ ମା ବାପା ବୋଲାଲେ କୃଷ୍ଣଙ୍କର।
ହଁ, କେତେ ଭାଗ୍ୟବାନ।
ତ ସଖା, ମାଛ ମାରବ ଢୁଡ଼ା ଦେଖାବ, ପୁରାଣ ପ୍ରଭୁ ପୃଷ୍ଠା ଦେଖାବ।
ହଁ ହଁ, କେନ୍ ପୁରାଣରେ ପ୍ରମାଣ ଅଛି, କେନ୍ ଗୁରୁ ଲେଖିଛନ୍ ସବୁ।
ହଁ,
ଏଇଟା ପରେ ଦଣ୍ଡ ସେଥିପାଇଁ ନାଟକ ଭିତରେ ଏଣ୍ଡ୍ରା ଥାଇଛି।
ଆଗ ଗୋପାଳେ ଅଗାଲେ ପ୍ରମାଣ ରହିଛି ନାରୀ ରତନ।
ଆହା,
ଗୋପାଳେ ଅଗାଲେ ପ୍ରମାଣ ରହିଛି ନାରୀ ରତନ। ବଲେ ପ୍ରୀତି ସର ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର।
ହଁ,
ନ ପଡ଼ି ପୁରାଣ ରଖିଛି ଗୀତା। ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ ପୁରାଣ ଗୀତା ଗୋ।
ଫେରି ଯା, ଫେରି ଯା, ଫେରି ଯା।
ରାଧା ମାଇ ଶୁଣ ମୋର କଥା।
ତୋର ଝୁଲଣା ଦୋଲିରେ ମତେ ଝୁଲାନା,
ପିଲା ପିସନ ପିସନ କାଣା ହଉଛି ଜଗତ ତମେ?
ଏ ମନ ଫୁଲାଣିଆ କଥା କହି ଭୁଲାନା।
ତୋର ଝୁଲଣିଆ ଦୁଲିରେ ନା ଝୁଲାନା
क्या ହଉଛି ତୋର? କଣା ଭାଷା ବୁଝୁ ମନ୍ତ୍ର।
ତୋରା ଝୁଲଣା ଦୋଲିରେ ମତେ ଝୁଲାଣା।
ए हम काले हैं तो क्या हुआ, दिल वाले हैं हम तेरे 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 हम तेरे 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 चाहने वाले हैं।
ଚାନେ।
ए हम काले हैं।
ମାଇ ଗୋ, ଏବେ ତୁମର ସନ୍ଦେହ ଗଲା ତ?
ହଁ ବାବୁ, ନାଇଁ
ନାଇଁ ଯିବା ସଖା।
ଆଗୋ ଇ ବେଲ ଯାଏସି ବେଲା ନାଇଁ, ଇ ବେଲ ଯାଏସି ବେଲା ନାଇଁ, ରାତି ହେବାର ବୟସରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ।
ହଏ ଗୋ।
ହେ ମା, ଇଟା କେତେ ଚଲନ୍ତିଲା, ଇଟା କେତେ ଚଲନ୍ତିଲା, ରାତି ହେବାର ବୟସରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। କାହିଁ ରାନୀ, କାହିଁ ଚନ୍ଦ୍ରକାଣୀ? ବାମନ ହେଇକରି ତମେ ଚାନ୍ଦକେ ହାତ ଲମଉଛ, ତମେ ଛୁଇଁ ପାରବ
ଏ ମୁଁ ଏବେ ତ ଆମେ ଯାଇଥିଲୁ ପ୍ରୋଗ୍ରାମ ଆଡୁ
ଚନ୍ଦ୍ରପୃଷ୍ଠ? ଆଗ ଦେଖି କରି ସରତ ଚନକେ ଛୁଇବାକେ ନାହିଁ ତୋର ମନ ମା, ଛୁଇବାକେ ନାହିଁ ତୋର ମନ। ପିଲା ତଲ ନି ହତି ଦେଖୁଛନ୍।
ଥରେ ସରକା ଦେବା କାଇ।
ସଖା, ବଲି ରାଜାକେ ପାତାଳ ଚାପି ଦେଇଥିନୁ, ଜହ୍ନ ମାମୁଁ ଗୋଟେ ଖାଣା ହେ।
ହଁ, ସେଟା ବଲି ରାଜାକେ ଛଳନା କରି କରି ତମେ ପାତାଲେ ଚାପିଥିଲ। ମୋର ପାଖେ ତମେ ଛଳନା ନାଇଁ କରିପାର।
ଛଳନା କରି କରି ନାଇଁ ହେନ୍ତା ନାଇଁ।
ଅନେକ ପ୍ରକାରର କଥା ମୁଇଁ ଜାଣିଛି ତମର ଗୁପ୍ତର।
ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ସେମାନେ ଗର୍ବ କଲେ ବୋଲି ମାରିଥିନି। ତୁମେ ବି ଗର୍ବ ନାଇଁ କର ଗୋ ମୋର ଧନ।
ତାହେଲେ ମତେ ବି ମାରିଦିଅ।
ନାଇଁ ଗୋ ମାଇ, ମତେ ନାଇଁ ଜଗୋ।
କିଏ ଦେଖି କରି ସରକ ଚନତ ଛୁଇଁବାକେ ନାଇଁ କର୍ମ ମା, ଛୁଇଁବାକେ ନାଇଁ କର୍ମ। ଏ ମା, ଇଟା କେତେ ଚଲନ ପିଲା, ଇଟା କେତେ ଚଲନ ପିଲା, ରାତି ପାରବ ତୋରା କାଲିଆ ଫେରି ଯାରେ, କାଲିଆ ଫେରି ଯାରେ। ଜୁହାର କରୁଛି ବାବୁ। ବାପ ଧନ କଲା କାହ୍ନୁ ପିଲାର ଆମ ଘରକେ ଆସିଛନ୍ତି, ପିଲାର ପେଟେ ତ ମାମ ଅଢ଼େଇ ଚୁଲର ଭାତ ଧରବା ମା।
ହଏ ଗୋ, ରାଜା ଘରର ପିଲା କାଣା ଅଭାବ? ଖାଲି ତୁମର ଖାଲି ଅଭାବ।
ନାଇଁ, ବିଲକୁଲ ନାଇଁ। ମୁଇଁ ଆଉ ଗୋଟେ ପ୍ରଶ୍ନ ପିଲାକେ କରମି।
ଆଉ ପଚରାବ
ହଁ,
ଆଗ ଗୋପପୁରର ମୁଇଁ କଲା ଭମର।
ଭମରର କାମ କାଣା ଜାଣିଛ? ଫୁଲ ଚୁମ୍ବାଟା। ଭମର ମାନଙ୍କର ଇଜ୍ଜତ ମହତ ବୋଲିକରି କିଛି ନାହିଁ। ଗୋଟେ ଫୁଲରେ କେବେ ବସିଛନ୍? ଭମରର କାମ ହଉଛି ଯଦି ନିଜ ସତୀପଣ ରକ୍ଷା କରବ ବାବୁ ବୋଇଲେ ଯାହାକେ ଗୋଟେ ନକେ ମନ ଦେବ। ଭମର ମାନେ ତ ଇ ଫୁଲ ସେ ଫୁଲ, ତମେ ତ ସେଇ ଭମର।
ମୁଇଁ ତ ସେ କଲା ଭମର ଗୋ ମାଇ।
ଯହ ଫେରି ଯାଅ, ଅଲଗା ଫୁଲକେ ଦେଖବ।
ଆଗ ଗୋ ହଏ, ଫୁଲର ରସ ଚୁମ୍ବନ କରବାଟା ହେଲା ଭମରର କାମ।
ଫୁଲ ବୁକିଂ ଅଛି ନା ହୋ?
ସେ ଫୁଲ ବାକି ପଛେ ଜାଣା ହନେ କେ ସଖା।
ଫୁଲ ବୁକିଂ ଅଛି ନା ସାର୍?
ମୋର ଫୁଲ ବୁକିଂ।
ଆଗ ଗୋପପୁରର ମୁଇଁ କଲା ଭମର।
ଯ ଫେରି ଯ, ଅଲଗା ଯ, ପଲା ଯା ଖସକା।
କେନ୍ ଫୁଲେ ଅଛି କାଁ କହର। ଗୋପପୁରର ମୁଇଁ କଲା ଭମର, କେନ୍ ଫୁଲେ ଅଛି କାଁ କହର। ଏ ମୁଇଁ ସବୁ ତ ପାରୁଛେ ଜାନି ଗୋ ମୋ ରାଧା ନନୀ। ରସ ଭରା ତୋର ଭରା ଜୱାନୀ, ଏ ମୋ ରାଧା ନନୀ। ରସ ଭରା ତୋର ଭରା। ମତେ ଚୋର ବୋଲୁଛ ଯେ କେ ସଖା। ଆଗ ଶାଶୁ ତୋର ଅଟେ ଜଟିଲା, ନଣନ୍ଦ ତୋର କୁଟିଲା ଗୋ, ନଣନ୍ଦ ତୋର କୁଟିଲା।
ସବୁ କଥା ମନେ ରଖିଛନ୍ ମ୍ୟାଡ଼ାମ।
ତୁମର ଶାଶୁର ନାଁ ହେଲା ଜଟିଲା, ତୁମ ନଣନ୍ଦ ନାଁ ହେଲା କୁଟିଲା।
ମୋ ଶାଶୁର ନାଁ। ହଁ, ହଁ,
ହଁ,
ତମେ କେନ୍ତା କରି ଜାଣିଛ ବାବୁ? ହଁ।
ଧରିଲା।
ଆଗ ଶାଶୁ ତୋର ଅଟେ ଜଟିଲା, ନଣନ୍ଦ ତୋର କୁଟିଲା ଗୋ, ନଣନ୍ଦ ତୋର କୁଟିଲା। ବଲେ ବିବି ସାରତା ମତେ କୁଲର, ବଲେ ବିବି ସାରତା ମତେ କୁଲର, ସତେ କିଛି ନାଇଁ ଜାଣେ ଅଜ୍ଞାନୀ ଗୋ ମୋ ରାଧା ନନୀ। ମାଇ ଗୋ ଧନ ଗୋ, ରସ ଭରା ତୋର ଭରା ଜବାନୀ, ଏ ମୋ ରାଧା ନନୀ, ମୋ ସୁନ୍ଦରୀ ନନୀ, ଗେଲେଇ ରାନୀ।
ହଁ, ପିଲା କାହିଁକି ଛିଡୁଛ ଆମେ
ରସ ଭରା ତୋର